अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ।
ଆଜ୍ଞା।
ଝିଅ ଘର ଲୋକମାନଙ୍କୁ ତମେ ଏ କଥା ଜଣେଇଦେବ।
ଆଜ୍ଞା। ହେଲେ ଏଜେ ଦିନ ଗୋଟେ ଭିତରେ ସବୁ କାମ କେମିତି ସରିବ? ମାନେ ମୋ କହିବା କଥା ହେଲା, ପଣ୍ଡିତ କହିଛନ୍ତି ଦିନ ଗୋଟେରେ ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି ବୋଲି, ଆଉ ବିଧି ବି ସେଇ ସମୟରେ ହବ।
ସରି, ମୋ ହାତରେ ସେତିକି ଟାଇମ୍ ନାହିଁ। ମୁଁ ରାଇଟ୍ ଗୋଟେ ପର୍ଯ୍ୟନ୍ତ ରହିବି। ଯଦି ରିଚୁଆଲ୍ସ କରିବାକୁ ଚାହୁଁଛ, ମୁଁ ଯେମିତି କହୁଛି ସେମିତି ହେବ, ନହେଲେ ନାହିଁ।
କିନ୍ତୁ
ମୁଁ ଗୋଟେ କଥା ଥରେ କୁହେ। ଆରେ, ମା ଚାଲିଗଲେ କ'ଣ ପାଇଁ? ମୁଁ ଦେଖୁଛି।
ଅପା, ଏବେ କ'ଣ ହବ?
ମା, ମା, ତମେ ଏ କ'ଣ କରୁଛ?
ତତେ ଯାହା ଠିକ୍ ଲାଗିଲା ତୁ କରୁଛୁ, ମତେ ଯାହା ଠିକ୍ ଲାଗୁଛି ମୁଁ କରୁଛି।
ମା, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର ମୋତେ। ମୟୂରୀଙ୍କ କଥାରେ ମୁଁ ଫସି ଯାଇଛି। ଏବେ ତମେ ବି ସେମିତି କଥା କୁହନି। ଯାହା ବି କହିବ କ୍ଲିଅରଲି କୁହ।
ଆଗ ତୁ ମୋ ପ୍ରଶ୍ନର ଉତ୍ତର ଦେ।
ଓକେ, ପଚାର।
ବାହାଘର ପାଇଁ ତ ନିଜେ ହଁ କଲୁ। ଯୋଉଦିନ ମେହେନ୍ଦି ଥିଲା ତୁ ସେ ଝିଅକୁ ମନା କରି ଆଉ ଗୋଟେ ଝିଅକୁ ବାଛିଲୁ। ମତେ କହ, ତୁ ଯାହାକୁ ମନା କଲୁ ତା ନାଁ କ'ଣ?
ମାନିନି।
ଆଉ ଏବେ ଯାହାକୁ ବାହା ହେବାକୁ ଯାଉଛୁ ସେ ଝିଅ ନାଁ କ'ଣ?
ସିଏ ମା।
ଯୋଉ ଝିଅକୁ ତୁ ବାହା ହେବାକୁ ଯାଉଛୁ ତା ନାଁ ହେଉଛି ଇସିତା। ତୁ ଯୋଉ ଝିଅକୁ ବାହା ହେବା ପାଇଁ ସିଲେକ୍ଟ କରିଛୁ ତା ନାଁ ବି ତୋର ମନେ ନାହିଁ। ତାପରେ ବି ଏ ବାହାଘର ପାଇଁ ମୁଁ କାହିଁକି ରାଜି ହେଇଛି ଜାଣିଛୁ ସେ କଥା? କାହିଁକି ନା ତୁ ମୟୂରୀ ବୋହୂକୁ ଦେଇଥିବା କଥା ରଖିବାକୁ ଚାହୁଁଛୁ। କିନ୍ତୁ ଅଭି, ମୟୂରୀ ବୋହୂକୁ ଦେଇଥିବା କଥା ରଖିବା ଉଦ୍ଦେଶ୍ୟରେ ତୁ ତ ନିଜକୁ ମାରିଦେଉଛୁ, ନିଜ ଆତ୍ମାକୁ ଶେଷ କରିଦେଉଛୁ। ମୁଁ ତ ମା ଅଭି, ତତେ ଏମିତି ଅବସ୍ଥାରେ ମୁଁ ଦେଖିପାରିବିନି, ସେଇଥିପାଇଁ ଏଠୁ ଚାଲି ଯାଉଛି।
ତାମାନେ ତମର ବି ମୋ ଆବଶ୍ୟକତା ନାହିଁ? ମୋତେ କୁହ ମା, ମୋରି ସାଙ୍ଗରେ ଏମିତି ସବୁବେଳେ କାହିଁକି ହୁଏ? ମୁଁ ଯାହାକୁ ମୋ ଜୀବନଠାରୁ ବି ବେଶୀ ଭଲ ପାଇଥିଲି, ସେ ସମସ୍ତେ ମୋ ଠାରୁ ଦୂରେଇକି ଚାଲି ଯାଉଛନ୍ତି। ତମେ ହିଁ ଏ ଘରେ ଜଣେ ଯିଏ ମୋତେ ବୁଝୁଛି। ହେଲେ ଏବେ ତମେ ବି ମୋ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଛ? ମୋ ମୟୂରୀ ଚାହୁଁଥିଲେ ମୁଁ ପୁଣି ଥରେ ବାହା ହୁଏ, ସେଇଥିପାଇଁ ମୁଁ ବାହା ହେଉଛି। ଯଦି ତମେ ଚାହୁଁଛ ବାହାଘର ସବୁ ରୀତିନୀତି ଅନୁସାରେ ହଉ, ତ ମୁଁ ସେଥିପାଇଁ ବି ରାଜି। କିନ୍ତୁ ମା, ମୋ ଠାରୁ ଦୂରକୁ ଯିବା କଥା ତୁମେ ଆଉ କେବେ କହିବନି, ପ୍ଲିଜ୍। ମା, ତମେ ତମ ପୁଅର ବାହାଘର ପାଇଁ ଖୁସି ଅଛ, କିନ୍ତୁ ମୁଁ ଗୋଟେ ଜିଅନ୍ତା ଶବ ହେଇ ସବୁ କରୁଛି। ଯେଉଁ ବାହାଘରର ହୋମକୁଣ୍ଡ ତମ ପାଇଁ ଖୁସିର ସଂକେତ, ସେଇ ହୋମକୁଣ୍ଡ ମୋ ପାଇଁ ମୋ ଚିତା ଜଳିବାର ସଂକେତ ପାଲଟିବ।
ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ତୁ ସେ ଝିଅର ହାତ ଧରିବୁ, ତୋ ଭିତରେ ଯେଉଁ ନିଆଁ ଜଳୁଛି ସେ ନିଆଁ କେମିତି କମିଯାଉ, ମୋର ସେତିକି ଇଚ୍ଛା ବାବା।
ଗାଡ଼ି ଏଜେଙ୍କ ଘର ସାମ୍ନାରେ କ'ଣ ପାଇଁ ରହିଲା? ଆଉ ଏମାନେ ସବୁ ଏଇଠି କାହିଁକି ଓହ୍ଲେଇଲେ?
ନମସ୍କାର, ନମସ୍କାର, ନମସ୍କାର। ଯାଆନ୍ତୁ ଭିତରକୁ।
ତା ମାନେ ମତେ କ'ଣ ଆଜି ଏଇଠି ପରଫର୍ମ କରିବାକୁ ପଡ଼ିବ? ହେ ଭଗବାନ, ତମେ ମତେ ଆଜି ଏଠି କୋଉଠିକି ନେଇ ଆସିଲ?
ଆରେ ମାନିନୀ ସେଠି କାହିଁ ଛିଡ଼ା ହେଇଛି? ଆରେ କ'ଣ ହେଲା ମାନିନୀ, ଏଠି କାହିଁ ଛିଡ଼ା ହେଇଛ? ଶୀଘ୍ର ଭିତରକୁ ଚାଲ।
ମ୍ୟାଡ଼ାମ, ଏଜେଙ୍କ ଘରେ ହଳଦୀ ଫଙ୍କସନ୍ ଅଛି ବୋଲି ଆପଣ ମତେ ଆଗରୁ କ'ଣ ପାଇଁ କହିନଥିଲେ?
ମୁଁ ତମକୁ ଆଗରୁ କହିଥିଲି, ମୁଁ ଲୋକେସନ କହିପାରିବିନି।
ଓହୋ, ମୁଁ ଆପଣଙ୍କୁ କେମିତି ବୁଝେଇବି? ମୁଁ ଏ ପ୍ରୋଗ୍ରାମରେ ପରଫର୍ମ କରିପାରିବିନି।
ମାନିନୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଗୋଟେ ଆର୍ଟିଷ୍ଟ ଲାଷ୍ଟ ମୋମେଣ୍ଟରେ ପରଫର୍ମ କରିବନି ବୋଲି ମନା କରୁଛ?
ଦେଖନ୍ତୁ, ମୁଁ କିଛି ବି ଜାଣିନି, ମୁଁ ଏଠି ଡ୍ୟାନ୍ସ କରିପାରିବିନି।
ଠିକ୍ ଅଛି, ତମେ ଯଦି ଯିବାର ଅଛି ଯାଅ, ହେଲେ ଏଗ୍ରିମେଣ୍ଟ ଅନୁସାରେ ତମେ ମୋତେ 3 ଲକ୍ଷ ଟଙ୍କା ଦେଇକି ଯାଅ।
କ'ଣ କହିଲେ? 3 ଲକ୍ଷ?
ହଁ, 3 ଲକ୍ଷ ଟଙ୍କା। ଏବେ ସବୁ ତମ ଉପରେ ଡିପେଣ୍ଡ କରୁଛି। ଯାହା ଡିସିସନ ନେବାର ଅଛି ଭାବି ଚିନ୍ତି ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।